ମଣ୍ଡିରେ ଧାନ ଦେଇ ଚାଷୀ ହଟହଟା, ଟଙ୍କା ପାଇଁ ରାସ୍ତା ରୋକ, ବ୍ୟାଙ୍କକୁ ଅଚଳ କଲେ ଚାଷୀ। ଏଭଳି ଘଟଣା ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର। ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାର କରଜ କରି ଚାଷୀଟିଏ ଦୀର୍ଘ 4 ମାସ ଦିନରାତି ପରିଶ୍ରମ କରି ବର୍ଷକ ପାଇଁ ଧାନ ଫସଲ କରିଥାଏ। ସରକାରଙ୍କ ଜରିଆରେ ସମବାୟ ସମିତିରେ ଖୋଲାଯାଇଥିବା ଧାନ ମଣ୍ଡିରେ ସୁରକ୍ଷିତ ଏବଂ ଉଚିତ ମୂଲ୍ୟ ପାଇଁ ତାର ଅମଳ ଧାନ ଦେଇଥାଏ। ଧାନ ଦେଇ ଟଙ୍କା ଆଣିଲେ ଧାର କରଜ ଶୁଝିବ, ପୁଅ ଝିଅର ବାହାଘର କରିବ, ବନ୍ଧୁବାନ୍ଧବ ସହ ପିଲାମାନଙ୍କୁ ପାଠପଢ଼ା ମଧ୍ୟ କରିବ। ବର୍ଷକ ପରିବାର ଚଳିବା ପାଇଁ ଆଶା ବାନ୍ଧିଥିବା ଚାଷୀ ଆଜି ଟଙ୍କା ପାଇଁ ରାସ୍ତାରେ ହଟହଟା ହୋଇ ରାଜରାସ୍ତାରେ ବସିଥିବା ଦେଖିବାକୁ ମିଳିଛି। ଧାନ ମଣ୍ଡିରେ ଧାନ ଦେଇ ବ୍ରହ୍ମଗିରିରେ ଥିବା ସମବାୟ ସମିତି ବ୍ୟାଙ୍କକୁ ଧାଇଁ ଧାଇଁ ନୟାନ୍ତ ହେଉଛନ୍ତି ଚାଷୀ। କେତେବେଳେ 2000 ତ କେତେବେଳେ 5000 ଦେଇ ଚାଷୀଙ୍କୁ ବ୍ୟାଙ୍କରୁ ବିଦା କରୁଥିବା ଚାଷୀ ଅଭିଯୋଗ କରୁଛନ୍ତି। ବ୍ୟାଙ୍କର ଟଙ୍କା ନ ପାଇବାରୁ ଅନ୍ୟ ବ୍ୟାଙ୍କକୁ ଚାଷୀ ଟଙ୍କା ଆରଟିଜିଏସ୍, ଏନ୍ଇଏଫ୍ଟି କରିଥିଲା। ହେଲେ ମଧ୍ୟ ଦୀର୍ଘ 10ରୁ 15 ଦିନ ମଧ୍ୟରେ ବ୍ୟାଙ୍କ ଟଙ୍କା ଅନ୍ୟ ବ୍ୟାଙ୍କକୁ ପଠାଉନାହାନ୍ତି, ଯାହାଫଳରେ ଚାଷୀ ହଟହଟା ହୋଇ ନିରାଶରେ ଫେରୁଛନ୍ତି। ଆଜି ସକାଳେ ଶହ ଶହ ଚାଷୀ ବ୍ୟାଙ୍କକୁ ଟଙ୍କା ପାଇଁ ଆସିଥିବା ବେଳେ ଦିନ 12ଟା ପର୍ଯ୍ୟନ୍ତ ମ୍ୟାନେଜର ଆସିନଥିବା, ଚାଷୀଙ୍କୁ ଟଙ୍କା ନ ଦେବା, ଅନ୍ୟ ବ୍ୟାଙ୍କକୁ ଟଙ୍କା ନ ପଠାଇବାର ପୁରୀ ସାତପଡ଼ା ବ୍ରହ୍ମଗିରି ଥାନା ନିକଟରେ ଥିବା ସମବାୟ ସମିତି ବ୍ୟାଙ୍କ ଆଗରେ ଚାଷୀ ରାସ୍ତା ଅବରୋଧ କରି ବସି ରହିଥିଲା। ଦୀର୍ଘ 2 ଘଣ୍ଟା ରାସ୍ତା ଅବରୋଧ ହେବାରୁ ଯାତ୍ରୀ ପର୍ଯ୍ୟଟକ ହଇରାଣ ହରକତ ହୋଇଥିଲେ। ଘଟଣାସ୍ଥଳରେ ବ୍ରହ୍ମଗିରି ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇଥିଲା। ପରେ ଚାଷୀମାନେ ବ୍ୟାଙ୍କ ଗେଟ୍ ବନ୍ଦ କରିଦେଇଥିଲେ। ବ୍ୟାଙ୍କରୁ କାହାରିକୁ ଛାଡ଼ି ନଥିଲେ କି ବ୍ୟାଙ୍କ କର୍ମଚାରୀମାନଙ୍କୁ ବାହାରକୁ ବାହାର କରିଦେଇନଥିଲେ। ଖବର ପ୍ରସାରଣ ପରେ ସରକାର ଚାଷୀମାନଙ୍କ ଏହି ଦୀର୍ଘକାଳୀନ ସମସ୍ୟାକୁ କେତେ ଗୁରୁତର ସହ ଗ୍ରହଣ କରି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପ୍ରକାଶ ଚନ୍ଦ୍ର ବରାଳ, ତିନିକୁଦି।
ଆଚ୍ଛା, ଯେଉଁ ଆଜି କୋଅପରେଟିଭ ବ୍ୟାଙ୍କ ଆଗରେ ପାଟିତୁଣ୍ଡ କରୁଛନ୍ତି, ବନ୍ଦ କରୁଛନ୍ତି, କ'ଣ ସମସ୍ୟା ରହିଛି ଆପଣଙ୍କର?
ଆଜ୍ଞା, ଆମେ ଧାନ ଦେଲୁ, ସରକାରକୁ ଦେଲୁ ଧାନ, ସେଥିପାଇଁ 5 କେଜି କାଟ ନେଉନ୍ତି। ଟଙ୍କା ଠିକ୍ ସେ ମିଳୁନି। ଯେତେବେଳେ ଆସିଲେ 2000, 3000, 5000, ଏମିତି 10 ଥର ଲେଖା ଫେରିକି ଯାଉଛୁ। ଦିନେ ଦିନେ ଦେବେ, ଥରେ ଥରେ କହିବେ ଲିଙ୍କ ଫେଲ୍, ଟଙ୍କା ଆସିନି ବ୍ୟାଙ୍କକୁ। ଏମିତି ବାରମ୍ବାର ଆମକୁ ଡିଷ୍ଟର୍ବ କରୁଛନ୍ତି। ଆମର ଗୋଟେ ଝିଅ ବାହା କରିବୁ କିମ୍ବା ଗୋଟେ ମଲା ମୂର୍ତ୍ତିଆ କିମ୍ବା ଗୁଆ ଗଣ୍ଡା, ଆମେ ଚାଷୀ ବନ୍ଦୀ ଲୋକ, ଆମେ ଧାନ ବିକିଲେ ଚଳିବା ଲୋକ। ଆମକୁ ଯଦି ଗଭର୍ଣ୍ଣମେଣ୍ଟ ଯଦି ପଇସା ନ ଦେବ, ତାହେଲେ ଆମେ ଚଳିବୁ କେମିତି?
ପ୍ରଧାନ, ନୂଆଗାଁ, ସାତପଡ଼ା।
କ'ଣ ସମସ୍ୟା ହେଇଛି?
ବ୍ୟାଙ୍କ ଆଗରେ ପାଟିତୁଣ୍ଡ କଲେଣି। ଆମେ 3 ମାସ ହେଲା ଧାନ ଦେଲେଣୁ। ମିଲର ଯେତେବେଳେ ୟାଙ୍କୁ ପଇସା ଦେଇଦେଲେ, ଡିପୋଜିଟ୍ କରିଦେଲେ, ଆମେ ଖାତା ଦେଖିଲା ବେଳକୁ ଆମ ଆକାଉଣ୍ଟରେ ପଇସା ଭରିଯାଇଛି। ଯେତେବେଳେ ଆକାଉଣ୍ଟରେ ଆମେ କହିଲୁ ପଇସା ଦିଅ, ନା 2000 ନିଅ, ଆଉ କେଉଁ ଦିନ ନେବୁ? ନା ଆଉ 4 ଦିନ ଛାଡ଼ିକି ଆସିବ, ଆଉ 2000 ଲେଖା ନେବ। ଆମେ କହିଲୁ ସାତପଡ଼ାରୁ ଆମେ ଆସିବୁ, ତେଲ ପୋଡ଼ିକିରି 2000 ଲେଖା ନେଲା ବେଳକୁ ମୋର 48,000 ଟଙ୍କା, 800 କେତେ ଟଙ୍କା ହେଉଛି। ମୁଁ କେତେ ଥର ଆସିଲେ ଏଠୁ ତୁମର ମୋ ପଇସା ପରିଶୋଧ ହେବ? ନା ଆପଣ ଦିଅନ୍ତୁ, କେଉଁ ଆକାଉଣ୍ଟକୁ ଛାଡ଼ିଦେବୁ। ବାଧ୍ୟ ହୋଇକି ଆମେ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ ଆକାଉଣ୍ଟ ଦେଲୁ। ତା ପରଦିନ ଆସିକି ମୁଁ 9 ତାରିଖରେ ଆକାଉଣ୍ଟରୁ NEFT କରିଦେଲି। ମୋତେ କହିଲେ କେତେ ଦିନ? ମୁଁ କହିଲି, କହିଲେ ଆଉ ଟିକେ ଡେରି ହେବ। କେତେ ଦିନ? ନା ହଁ, 4-5 ଦିନ ଭିତରେ ଯିବ ଭାରି। 4-5 ଦିନ ହେଲାକୁ ଆଜି କେତେ ତାରିଖ ହେଲାଣି ସାର୍ କୁହନ୍ତୁ? ଆଜି ପର୍ଯ୍ୟନ୍ତ ଏବେ ବି ମୁଁ ଦେଖିକି ଆସିଲି, ମୋର ଟଙ୍କାଟିଏ ଯାଇ ନାହିଁ।
ଭୀମସେନ ବରାଳ, ମାଛିଆ ଦିଆନି। କ'ଣ ପାଇଁ ଗହଳି କରୁଛି ସାରେ? ଆମେ ସରକାରଙ୍କୁ ବହୁତ ରେଟ୍ ପାଇବୁ ବୋଲି ଧାନ ଦେଲୁ ମଣ୍ଡିରେ। ବର୍ତ୍ତମାନ ପ୍ରାଇଭେଟରେ 1900 ଟଙ୍କା କିଲେ କାଟୁନି, ମଣ୍ଡି 5 କିଲେ କାଟୁଛି। ଆମକୁ 3 3 ମାସ ବସିକି ତଡ଼ୁଛି ପଇସା ପାଇଁ। ସେଇଥିପାଇଁ ଆମେ ରାସ୍ତା ଉପରେ ବସିଥିଲୁ। ରାସ୍ତା ଉପରେ ବସିଲେ ସରକାର ଆମ କଥା ବୁଝିବେ, ପୋଲିସ ଭାଇମାନେ ବୁଝିବେ।
ଧାନ ଦେଇଥିଲେ, କେତେ ଟଙ୍କା ପାଇବେ?
ମୁଁ 80,000 ଟଙ୍କା ଧାନ ଦେଇଥିଲି, 8 ଅଣା ପାଇବି। ଖାସ୍ ଆସିକି ନେଉଟିକି ଯାଉଛି।
କେତେ ଦିନ ହେଲାଣି ଆସିଲେଣି?
ମୁଁ ଆସିଲାଣି ହାରାହାରି 4 ଥର ଆସିଲି।
କ'ଣ କହୁଛନ୍ତି ବ୍ୟାଙ୍କ?
ଆଜି ତ ବହିକି ଆଇଲା ଟଙ୍କା, ଅଫିସର କେହି ଗୋଟିଏ ଦେଖା ନାହିଁ। ଯେଉଁ 4 ଥର ଆଇଲି, ନେଉଟିକି ଯାଇ ବହି ଛାଡ଼ି ନଥିଲା ପଇସା। ଆଜି ଦେଖିଲି ପଇସା ଛାଡ଼ିଛି, ହେଲେ ଅଫିସର ମାନେ କି ଆସିନା। ମୋର ମୁଖ୍ୟ କଥା କହିବା କଥା, ଆମେ ଯେଉଁ ସରକାରଙ୍କ ରେଟ୍କୁ ଧାନ ବିକିଲୁ ଅଧିକା ରେଟ୍ରେ, ଅଧିକା ପଇସା ପାଇବୁ ବୋଲି ଚାଷୀମାନେ, ଆଉ ତ ପ୍ରାଇଭେଟରେ 1900 ଟଙ୍କା କିଲେ କାଟୁନି। ମୋ କହିବା ଉଦ୍ଦେଶ୍ୟ ଏଇଟା। ଆଉ ସରକାର ରେଟ୍ରେ ଆମେ ଯେଉଁ ଦେଲୁ ଅଧିକା ପଇସା ପାଇବା ପାଇଁ, ସେ କିନ୍ତୁ 5 କିଲେ କାଟୁ।
ଆଉ ମାସେ ମାସେ ଲୋକଙ୍କୁ ହଇରାଣ କରୁଛନ୍ତି। ଆମ ସରକାରକୁ ଯେଉଁ ଆମେ ଧାନ ଦେଲୁ, ଏଇ କଥା ମୁଁ କହିବାକୁ ଚାହେଁ ବେଶୀ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, BE news Odisha.